HR ଗୋଟେ ନୂଆ ଝିଅଟେ ଆସିଛି, ଜାଣିଛୁ?
ହଁ, ଭଲ ଦେଖାଯାଉଥିଲା।
ଭାଇନା, ଭାଇନା, ହ୍ୟାଣ୍ଡସ୍ ଅପ୍, ହ୍ୟାଣ୍ଡସ୍ ଅପ୍, ହାତ ଉପରକୁ, ହ୍ୟାଣ୍ଡସ୍ ଅପ୍।
ତ ଦେଖାଯାଉନି ଆମେ ହାତରେ ମଗ ଧରିଛୁ ବୋଲି? ହାତକୁ ଟେକିବୁ। ତୁ ଆଇଛୁ କୁଆଡ଼ୁ? ଏଇଟା କ'ଣ ପିନ୍ଧିଛୁ? ଏଇଟା ଭଉଣୀର ନା?
ଚୁନି ଚୁନି।
ହଉ ହଉ ହଉ, ଶସ୍ତା ଟେରରିଷ୍ଟ ମାର୍କେଟ ବିଲ୍ଡିଂରୁ ଚୁନି ଉଠେଇକି ଆସିଛୁ।
ଖସି ଯାଉଛି, ଲୋକ ଜାଣିଦେବେ ମୁଁ ନେତା ଆତଙ୍କବାଦୀ ବୋଲି।
କୋଉଠି ଆଇଛୁ? ଘର କୋଉଠି ତୋର?
ମୋର ଘର ଛେଣ୍ଡିପଦା, ଛେଣ୍ଡିପଦା।
କଣ?
ଛେଣ୍ଡିପଦା, CH6 6ରେ 1।
ଛୁ, ଛେଣ୍ଡିପଦା।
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 ଡରଉଛ କଣ?
ଛେଣ୍ଡିପଦାରେ ବ୍ଲାକ୍ କଫି ମିଳେ ତମର?
ବ୍ଲାକ୍ କଫି, ବ୍ଲାକ୍।
ଆ କଥା ଶୁଣୁନି ହେଲା, ଯାହାକୁ ନା କ'ଣ ଗୋଟେ ବ୍ଲାକ୍ କ'ଣ ସେଇଠି କେମିତି ମିଳିବ ବ୍ଲାକ୍ କଫି? ଖାଲି ବ୍ଲାକ୍ କଫି କାହିଁ ରାବୁଛ ମୁଁ ଜାଣିପାରୁନି।
ଚୁପ୍ ରହ।
ତୁ ବ୍ଲାକ୍ କଫି କଣ ଜାଣିଛୁ ଫାର୍ଷ୍ଟ?
ବ୍ଲାକ୍ କଫି କଣ? ହଁ, ସେଇଟା ବୁଝାଅ ଆଗେ। What is black coffee?
ତୁ ବ୍ଲାକ୍ କଫି କଣ ଜାଣିନୁ? ଟେରରିଷ୍ଟ କେମିତି ହେଲୁ ବେ? ହଁ, terrorist କେମିତି ହେଲୁ?
Black coffee, ଆରେ ମତେ ବୁଝଉନ ବ୍ଲାକ୍ କଫି କଣ?
ଶୁଣ ଶୁଣ, black coffee, it's an emotion.
Emotion.
Emotion ନୁହଁ, ଟୋଟାଲ ଲୁଜ୍ ମୋସନ, ହଗି ହବୁ।
ଆଶୀର୍ବାଦ। ବ୍ଲାକ୍ କଫି ହେଲା ଭଗବାନଙ୍କର ଆଶୀର୍ବାଦ।
ହୁଁ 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 ହୁଁ
ଅଭିଶାପ।
ଚିର ଶାଶ୍ୱତ ପ୍ରେମ ହେଲା ବ୍ଲାକ୍ କଫି।
ପ୍ରେମ, ହଁ ହଁ।
ହାର୍ଡକୋର ଢୋକା।
ବ୍ଲାକ୍ କଫି ହେଲା ସ୍ୱର୍ଗ।
ନର୍କ ଯାଇଛି।
ଛାଡ଼ ବେ, ସେତେବେଳେ ବିପରୀତ ଶବ୍ଦ ମତେ ଶିଖଉଛ ଏଠି। ହଁ, ମୋ ସ୍କୁଲ ମାଷ୍ଟର ତମ ମାନେ।
ତୁ ବ୍ଲାକ୍ କଫି କେବେ ପିଇନୁ?
ନା, ମାନେ ବ୍ଲାକ୍ କଫିର ଫାଇଦା କଣ? ତୁ ବ୍ଲାକ୍ କଫି ବୁଝିଲୁ, ଫାଇଦା କଣ ବ୍ଲାକ୍ କଫିର?
ତୁ ବ୍ଲାକ୍ କଫି କେତେ ହେଲ୍ଦି ଜାଣିଛୁ ଫାର୍ଷ୍ଟ? ହଁ।
ଶୁଣ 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 ଶୁଣ, ଆରେ ମଣିଷ ଜୀବନ ଥିଲେ ସିନା ଜଣା ପଡ଼ିବ ହେଲ୍ଦି କି ନାହିଁ, ପିଇଲେ ମାତ୍ରକେ ମରିଯିବୁ।
ନାଇଁ, ସେସବୁ ଠିକ ଯେ, ଫାଇଦାଟା କଣ ବ୍ଲାକ୍ କଫିର ଫାଇଦା?
ବ୍ଲାକ୍ କଫି କେତେ ହେଲ୍ଦି ଜାଣିଛୁ ତୁ? କେତେ healthy?
କହିଲ ବା ଆଉ।
Black coffee is calorieless. Black coffee gives you calorie, ବୋକା ଚୋଦା।
କହିଲେ ଆରେ ଭାଇ, ସେତେବେଳୁ ମାରି ସାରିଲଣି, ଏତେ ମାରିନି।
ହଁ, ଛେଣ୍ଡାପଡ଼ାର terrorist. ହଁ, black coffee gives you energy, that too instant, and black coffee gives you an instant rush.
ହୁଁ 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 କଣ କସ୍?
ଶୁଣ ଶୁଣ ଶୁଣ, ମଣିଷ ଥିଲେ ସିନା ଏନର୍ଜିର କ'ଣ କରିବୁ, ନହେଲେ ଏନର୍ଜି କ'ଣ ନା ନା, ଶୁଣ ଶୁଣ, ମୋ କଥା ଶୁଣ।
ଭାଇ।
ଆଉ ସେ ଯୋଉ ଇଂଲିଶ ତମେ ଏଇତେ ଇଂଲିଶଟା
ତମେ ଟିକେ ବ୍ଲାକ୍ କଫି ଟେଷ୍ଟ କର ଛୋଟ ଭାଇ।
ନାଇଁ ନାଇଁ, ବ୍ଲାକ୍ କଫି ଟେଷ୍ଟ ଭାଇ କହୁଛନ୍ତି, ବ୍ଲାକ୍ କଫି ଟେଷ୍ଟ।
ଶୁଣ ଶୁଣ, ଢୋକେଟେ ପିଇବୁ, ତାକୁ ତ ଗୁଳି ମାରିବୁ, ନିଜକୁ ବି ଗୁଳି ମାରିଦବୁ, କାହିଁ ପିଇଲୁ ବୋଲି।
ହଁ, ଏତେ ଖରାପ ନା କଣ?
ତମେ କେବେ ବ୍ଲାକ୍ କଫି ଟେଷ୍ଟ କରିଛ?
ନାଇଁ ଭାଇ।
ଶୁଣ,
ଆରେ ତମକୁ ଟେରରିଷ୍ଟ କିଏ କଲା ୟାର?
ତୁ ବ୍ଲାକ୍ କଫି ଟେଷ୍ଟ କରିନୁ ବୋଲି ଏବେ ବଞ୍ଚିଛୁ।
ଏ ମୋଟା ଲୋକ ତତେ କହିବ ବ୍ଲାକ୍ କଫିର ଫାଇଦା କଣ? ହଁ, ଏ ଆ ପେଟ ଦେଖୁଛୁ? ଏଟା ପେଟ ନା ବିରଜା ହାଟ? ହଁ ହଁ, ଏ ମୋଟା ଲୋକ ଥରେ ହାତୀମାନଙ୍କ ହାବୁଡ଼ରେ ପଡିଥିଲା, ହାତୀମାନେ ତାକୁ ତାଙ୍କ ସାଙ୍ଗ ଭାବିକି ଟ୍ରିଟ୍ କଲେ।
ବିରଜା ବିରଜାଟା
ହଁ, ଏ ମୋଟା ଲୋକ ମୋମୋ ବି ଫ୍ରାଇଡ୍ ଖାଏ।
ବେଲଜ୍ଜାଟା।
ସାନ ଭାଇ, ତୁ କହ, ତତେ କଣ ପିଇବା ଭଲ ଲାଗେ?
ମତେ କଣ ଗୋଟେ ଜୁଇ ଚାଉଲାର, ମତେ ମାନେ ଜୁଇ ଚାଉଲାର ରୁହ ଆଫଜା, ରୁହ ଆଫଜା, ରୁହ ଆଫଜା, ମତେ ରୁହ ଆଫଜା ପିଇବା।
କ'ଣ?
ରୁହ ଆଫଜା ତମେ ପିଇ।
ତୁ ରୁଆଫଜା ପିଇକି ଏଠି ତୁ ବ୍ଲାକ୍ କଫିର ଫାଇଦା ଶୁଣୁଛୁ?
ମାରିବନି, ମାରିବନି, ମାରି ମାରି ମାରିବନି,
ହଁ ହଁ
ଶୁଣ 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 ଶୁଣ, ତୁ ଯଦି ମୁଁ କହୁନଥିଲି ରୁହଅଫଜା ପିଉଛୁ ବୋଲି ଆତଙ୍କବାଦୀ ହେଲା, ତୋ ଗୋଟେ କାମ କରୁନୁ, ଏଇଠି କାହିଁ ରହୁଛୁ?
ମାରିବନି।
ପାକିସ୍ତାନ ପଳା, ସେଇଠି ରୁହଅଫଜା ପିଇବୁ ଆଉ ଆତ୍ମହତ୍ୟା କରିବୁ, ଏଇଠି କାହିଁ ରହୁଛୁ?
ଆଗ ମୁଁ ତମ ମାନଙ୍କୁ ମାରିବି।
କହୁଛି ଆମ ମାନଙ୍କ ମାରିବ। ଶୁଣ ଶୁଣ, ତୁ ରୁହଅଫଜା ପିଇକି ତୁ ତାତି ଯାଉଛୁ, କହୁଛୁ ଆମ ମାନଙ୍କ ମାରିବୁ। ତୋ ଆଇଡିଆ ଅଛି?
ମୁଁ ମାରିବି।
ତୋ ଆଇଡିଆ ଅଛି ଆମେ ହାଣ୍ଡିଆ ପିଇଦେଲୁ ଯଦି ତୋ ଅବସ୍ଥା କ'ଣ ହବ? ରୁହଅଫଜା ପିଇକି ମାରିବ।
ଶୁଣ, ତତେ ମାରିବାର ଅଛି ନା?
ହଁ, ମାରିବାର ଅଛି, ସମସ୍ତେ ମାରିବାର ଅଛି।
ତତେ ମାରିବାର ଅଛି ନା? ମୁଁ ତତେ କହୁଛି, ସେ କ୍ୟାବିନରେ ଗୋଟେ ସୁନ୍ଦର ନାଁରେ ଗୋଟେ ଧୋକା ଝିଅଟେ ବସିଛି, ହେଲା? ରକ୍ତ ପିଇ ପିଇ ଧଳା ନାଗ ହେଇକି ସେଟା ବସିଛି, ଭାମ୍ପାୟାର ଆମ ଅଫିସର। ଯା ତାକୁ ମାର।
ୱେଟ୍ କରିଥାଅ, ଏବେ ଆସୁଛି।
ହଁ, ବ୍ଲାକ୍ କଫି ଧରିକି ବସିଛି,
तो पहले 30 सेकंड में मेरी बातें सुन लो, फिर ये वीडियो देख लेना। मैं हैदराबाद और बेंगलोर आ रहा हूँ अपना शो लेके नॉस्टैल्जिया। 3 ऑफ जून को हैदराबाद में है, 4th और 5th को बेंगलोर में, दो शो हैं। तो अगर आप इस शहर में हो या फिर आपके दोस्त हैं तो आ जाना, और टिकट लिंक मैंने डिस्क्रिप्शन में दे रखी है। चलो मिलते हैं फिर, देख लो वीडियो देख लो।
ଯା।
ହଁ ହଁ, ବୁଲା।
ଓ madam, hands up.
How dare you? तुम्हें कोई हक नहीं बनता कि तुम मंडे मॉर्निंग को कैजुअल पहन के आओ।
ମ୍ୟାଡାମ, ମୁଁ ତମ ଜ୍ୱାଇଁ ପୁଅ ନୁହଁ ଯେ ତମ କଥାରେ କ୍ୟାଜୁଆଲ ଆଉ ଫର୍ମାଲ ପିନ୍ଧିକି ଆସିବି, ହେଲା? ଆତଙ୍କବାଦୀ ମୁଁ ଏଠି ତମ ସମସ୍ତଙ୍କୁ ମାରିବାକୁ ଆସିଛି।
ଆଚ୍ଛା, ମାରିବାକୁ ପିପିଟି ଆଣିଛ? ଷ୍ଟ୍ରାଟେଜି କ'ଣ? କିଛି ପ୍ଲାନ୍ କରୁଛ ତମେ?
ପିପିଟି ସେଟା କ'ଣ?
ପିପିଟି ମାନେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ। ମୁଁ କହୁଛି କ'ଣ ସେଟା। ତମେ ନିଜେ ରାତିରେ ନ ଶୋଇକି ଗୋଟେ ପ୍ରେଜେଣ୍ଟେସନ ବନେଇବ, ସକାଳେ ପୁଣି ଏମାନଙ୍କ ଆଗରେ ଆସିକି ତାକୁ ପଢ଼ିବ। ଆଉ ଯଦି ପଢ଼ିବାର ଥିଲା, ମୋତେ କାହିଁ କହୁଥିଲ ଲେଖିବା ପାଇଁ? ଆଉ ଯଦି ମୁଁ ଲେଖିଲି, ତାହେଲେ ତମେ ନିଜେ ପଢୁନ। ଏଇଟାକୁ କୁହନ୍ତି ପିପିଟି। ପରିଶ୍ରମ ପ୍ରବଳ, ତଥାପି ଲାଭ ନାହିଁ।
ଆଜ୍ ଏ ଟେରରିଷ୍ଟ ତମର ଆମ୍ବିସନ କ'ଣ?
ତମ ସମସ୍ତଙ୍କୁ ମାରିବା।
ଆଚ୍ଛା, ତା ପୂର୍ବରୁ ମୁଁ ଜାଣିବାକୁ ଚାହିଁବି, where do you see yourself in 5 years?
କତ ଅଜବ ଲୋକ କି! ମୁଁ ଆତଙ୍କବାଦୀ, ବାବା ସଲେଇଲେ ନୁହଁ ଯେ ତମର ବସିକି ଏଠି ମୁଁ ଭବିଷ୍ୟତ କହିବି। କି ବେକାରିଆ କ୍ୱେଶ୍ଚନ କି?
ମୁଁ କହୁଛି ଏଇଟା କି ଭଳିଆ କ୍ୱେଶ୍ଚନ୍। ସବୁଠୁ ଦୁନିଆର ସ୍ମାର୍ଟ କ୍ୱେଶ୍ଚନ୍ ହେଲା, "Where do you see yourself after 5 years?" ଆଉ ଏଇଟା କିଏ ପଚାରେ? ଯିଏ ନିଜେ 16 ବର୍ଷ ହେଲା ଗୋଟିଏ ଜାଗାରେ ଥାଏ। ମତେ ବି ସେମ୍ କ୍ୱେଶ୍ଚନ୍ ପଚରା ହେଇଥିଲା। ମୁଁ କହିଥିଲି, "At the other side of the table." ମତେ ସେ ଡାହାଣୀ କଣ କହିଲା କି ମୁଁ ବସିଲେ ଚେୟାର ଭାଙ୍ଗିଯିବ। ବ୍ଲଡି ବଡି ସେମିଂ ଆସୋଲ। ଆଜ୍ଞା ଜାଣିଛନ୍ତି, ମୋର ରସଗୋଲା ଖାଇବା ଅଫିସରେ ବନ୍ଦ କରିଦେଲା। କହିଲା କି ୱିକରେ ଗୋଟେ ଦିନ ହିଁ ଖାଇପାରିବ, ପୁଣି ଫ୍ରାଇଡେ ଦିଟା ହିଁ। କାଇଁ ବେ, ତାର ବାପା ପଇସାରେ ମୁଁ ଖାଉଛି କି ରସଗୋଲା? ମୁଁ କହୁଛି, where do I see myself in 5 years? At a Ganguram ଦୋକାନ with three handis full of rasgulla.
Why should we hire you?
ପାଗଳ ସ୍ତ୍ରୀ ଲୋକଟେ ନା କଣ? ସେତେବେଳେ ତମେ ଜିଦିଆ ହେଇଥିବ। ମ୍ୟାଡାମ, ମୁଁ କହୁଛୁ ଚାକିରି ପାଇଁ ଆସିନି, ତମକୁ ମାରିବାକୁ ଆସିଛି।
ଦେଖ, ମୁଁ ହେଲି ମ୍ୟାନେଜର। ମୋ ଆଗକୁ ଯମ ଆସୁ କି ଟେରରିଷ୍ଟ ଆସୁ, ପ୍ରଶ୍ନ ପଚାରିବାଟା ମୁଁ ପଚାରିବି।
ମ୍ୟାଡାମ, ମୁଁ ଆତଙ୍କବାଦୀ, ମୁଁ ଆତଙ୍କ ମଚାଏ।
ଏମିତି ତମ ଦେହରେ ଆଉ ମୋ ଦେହରେ ବେଶୀ କିଛି ଫରକ ନାହିଁ।
ଆଚ୍ଛା।
ତମେ ଲୋକମାନଙ୍କୁ ମାର, ତାଙ୍କ ଜୀବନରେ ଅନ୍ଧାର ଆଣ, ମୁଁ ଏମ୍ପ୍ଲୟିଜ ମାନଙ୍କ ଜୀବନରେ ଅନ୍ଧାର ଆଣେ।
ଆଉ ମ୍ୟାଡାମ, ତମେ ବୁଝୁନ, ଫରକ ଅଛି। ମୁଁ ନା ଲୋକଙ୍କୁ ଦରକାର ପଡିଲେ କିଡନାପ ବି କରେ।
କିଡନାପ ମୁଁ ବି କରେ, ଏମ୍ପ୍ଲୟି ମାନଙ୍କ ଖୁସିକୁ।
ଆଚ୍ଛା, କେମିତି?
ଦେଖ, ଏମ୍ପ୍ଲୟି ପୁରା ଖୁସି ମନରେ ଛୁଟି ମାଗିବାକୁ ଆସିବେ, ତାଙ୍କୁ ମୁହଁରେ ମନା କରିଦିଅ, ହେଲା? ତାଙ୍କୁ ୟାଡୁ ସାଡୁ ପ୍ରଶ୍ନ ପଚାରିବ, ପୁରା ମନ ଦୁଃଖ ହେଇକି ପଳେଇବେ। ସେଲ୍ଫ କନଫିଡେନ୍ସ ମା ଭଉଣୀ ହେଇଯିବ।
ଓହୋ, ମାନେ ଲୋକଙ୍କୁ ମାରିବାଠୁ ବେଟର ତାଙ୍କ ଇମୋସନ ସହିତ ଖେଳ।
ହଁ, that's what our generation said.
ଆଚ୍ଛା ମ୍ୟାଡାମ, ମତେ ତାହେଲେ ଟିକେ ହେଲ୍ପ କରୁନା, ଆଉ କଣ କଣ ରାସ୍ତା ଅଛି ଏମାନଙ୍କୁ ଖୁସି ମାରିବାକୁ?
ଦେଖ, ପ୍ରଥମ ହେଲା ଲଞ୍ଚ ଟାଇମ୍। ହେଲା, ଲଞ୍ଚ ଟାଇମ୍ କହିକି ଗପିବେ ଯେ ତାଙ୍କ ଗପ ସରିବନି। ମୁଁ ଲଞ୍ଚ ଟାଇମ୍କୁ ରେଷ୍ଟ୍ରିକ୍ଟ କରିକି 10 ମିନିଟ୍ ରଖିଦେଇଛି। ଯେତେ ଜଲ୍ଦି ଗିଳି ପାରିବ ଗିଳ, ଗିଳିକି ଆସିକି କାମରେ ଲାଗିଯାଅ।
ଓହୋ।
କାଲି ଗୋଟେ ପ୍ରେଜେଣ୍ଟେସନ୍ ଥିଲା ଯେ ମୁଁ ଗୋଟେ ଲଞ୍ଚ ପରେ ଆସିକି ଦେଇଥିଲି। ସେ ମଝିରେ ଗୋଟେ ହେକୁଟିଟେ ଆସିଲା, ସେ ଦୁଇଟା ଖଣ୍ଡେ ଡାଲି ବାହାରି ଆସିଥିଲା। କ୍ଲାଏଣ୍ଟ ଅବଶ୍ୟ ରାଗିଲେନି। ମୋତେ କାହିଁ ଲାଗେ କି ତାଙ୍କୁ ମୁଗ ଡାଲି ଭଲ ଲାଗୁଥିବ ବୋଧେ।
ମ୍ୟାଡାମ, ଆଉ କିଛି ଟିପ୍ସ?
ଦେଖ, ମୁଁ ହେଲି corporator. I am firm believer of delegation. ମୁଁ ନିଜ କାମ ବି ତାଙ୍କୁ ଦେଇଦିଏ।
ଆରେ ହଁ, ବାହାଘର ତାଙ୍କର, ବେଦିରେ ବସିବାକୁ ମତେ କହିଲେ।
ଆଉ କିଛି ଟିପ୍ସ ଦେଇପାରିବେ ମ୍ୟାଡାମ?
ଏମ୍ପ୍ଲୟି ପ୍ରମୋସନ ମାଗିବେ, ତାଙ୍କୁ ରେଟିଂ ଖରାପ ଦେଇଦିଅ। ମୁଁ ତ ନେଗେଟିଭରେ ଦେଇଦିଏ, ସୋ that job switch କଲେ ବି ଅନ୍ୟ କମ୍ପାନୀରେ ବି ପ୍ରମୋସନ ମିଳିବନି। ଆଉ ନିଜ କାମ କାହାଠୁ କରେଇବ କହିଲ? ଯିଏ ତମ ପଛରେ ପଡ଼ିଛି।
ଓହୋ, ଏ ଯେମିତି ଆମ ସନ୍ଦୀପ୍ତ ବାବୁ?
ହଁ, ଦେଖୁନ, ମୋତେ ଦେଖିକି ସବୁଦିନ କବିତା ଲେଖୁଛି। କବିତା ସରୁନି ତାର, ଅସରନ୍ତି କବିତା।
ଓହୋ ମ୍ୟାଡାମ, ତମ ଅଫିସ ଦେଖିକି ମତେ ଲାଗିଲାଣି ତମ ସିକ୍ୟୁରିଟି ଗାର୍ଡ ଠିକ କହୁଥିଲା। ମାନେ ତମେ ତ ଅଲରେଡି ସମସ୍ତେ ମରିକି ଅଛ, ମୁଁ ଆଉ ତମକୁ କଣ ମାରିବି? ମୁଁ ଯାଉଛି ମ୍ୟାଡାମ, ଆଉ କୋଉ ଭଲ ଜାଗା ଦେଖିବି, ତାଙ୍କୁ ମାରିବି, ବୁଝିଲ?
ଓକେ, ବାଏ। ଶୁଣ, ମୋର ଗୋଟେ ପ୍ରେଜେଣ୍ଟେସନ ଅଛି, ଟିକେ କମ୍ପ୍ଲିଟ୍ କରିଦବ କି?
ଆରେ ଭାଇ, ଟିକେ ଶୁଣିଲ।
A few moments later.
ଆରେ ୟାର କଣ ହେଲା?
ଏ କିଛି ନାହିଁ ମ, ତାକୁ ଟିକେ ବ୍ଲାକ୍ କଫି ପିଆଇ ଦେଇଥିଲି ତ।